ଉଚ୍ଚତମ ନ୍ୟାୟାଳୟରେ ହୋଇଥିବା ମାମଲାରେ ହାରିବା ପରେ ଘର ଛାଡ଼ିନଥିବାରୁ ତିନିଟି ଘର ଉଚ୍ଛେଦ କଲା ଆର୍ଏସି। ଉଦାହରଣ ସଂଗଠନ ପକ୍ଷରୁ 13 ଶହୀଦଙ୍କୁ ସମ୍ବର୍ଦ୍ଧନା ଉତ୍ସବ 24ରେ। ମହାରାଜା ଅଗ୍ରସେନ ଜୟନ୍ତୀର ତୃତୀୟ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ। ମହାନଗର ନିଗମ ଭାଙ୍ଗିଲା ଭେଣ୍ଡିଂ ଜୋନ୍।
ଥାନା ପରିସରରେ ମେଗା ରକ୍ତଦାନ ଶିବିର ଆୟୋଜିତ।
ଜଙ୍ଗଲୀ ହାତୀଠାରୁ ଫସଲ ସୁରକ୍ଷା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ମୀନାବଜାର ବଣିଜ ସଂଘ ପକ୍ଷରୁ ବାବା ବିଶ୍ୱକର୍ମାଙ୍କୁ ମେଲାଣି। ରିମଝିମ୍ କମ୍ପାନୀରେ କ୍ଷତିଗ୍ରସ୍ତଙ୍କୁ ଆସନ୍ତା ବର୍ଷ ଜାନୁଆରୀ ଶେଷ ସୁଦ୍ଧା ନିଯୁକ୍ତି ପାଇଁ ପ୍ରତିଶ୍ରୁତି। ଢେଙ୍କାନାଳ କଙ୍କଡ଼ାହାଡ଼ ଛକରେ ଗୋରୁ ବୋଝେଇ ଗାଡ଼ି ଜବତ। ସ୍ୱେଚ୍ଛାସେବୀ ସଂସ୍ଥାକୁ ବଦନାମ କରି ଧରାପଡ଼ିଲେ ବାପା ଓ ପୁଅ।
ସାର୍ବଜନୀନ ପର୍ବ ଯେତେ ପାଖଉଛି, ନକଲି ବିଦେଶୀ ମଦ ଓ ଦେଶୀ ମଦର କାରବାର ସେତେ ପରିମାଣରେ ବଢ଼ୁଛି। ଝାଡ଼ଖଣ୍ଡ, ଛତିଶଗଡ଼, ଅରୁଣାଚଳ ପ୍ରଦେଶରୁ ଶସ୍ତା ମଦ ଆଣି ଦାମୀ ବୋତଲରେ ପୂରାଇ କାରବାର ଚଲାଉଛନ୍ତି ମଦ ମାଫିଆ। ରାଉରକେଲାରେ ଏଭଳି ଘଟଣା ନିତିଦିନିଆ ହୋଇଚାଲିଥିବା ବେଳେ ପାର୍ବଣକୁ ନେଇ ସଜାଗ ହୋଇଛି ଅବକାରୀ ବିଭାଗ। ରାଉରକେଲା ପାନପୋଷ ବସ୍ତି ଅଞ୍ଚଳରେ ନକଲି ବିଦେଶୀ ମଦ କାରବାର ନେଇ ଖବର ପାଇ ଚଢ଼ାଉ କରିଛି ଅବକାରୀ ବିଭାଗ। ସେଠାରୁ 182 ଲିଟରରୁ ଉର୍ଦ୍ଧ୍ୱ ନକଲି ବିଦେଶୀ ମଦ ସମେତ 6500ଟି ଠିପି, 2300 ଷ୍ଟିକର, 33,000 ଲେବଲ, 4000ଟି ବିଭିନ୍ନ ବ୍ରାଣ୍ଡର ମଦ ବୋତଲ, ବୋତଲ ସିଲ୍ କରିବା ମେସିନ୍, ଗୋଟିଏ ଡିଜାୟାର କାର୍ ଓ ସ୍କୁଟି ଜବତ କରିଛି ଅବକାରୀ ବିଭାଗ। ତେବେ ଜବତ ସାମଗ୍ରୀର ମୂଲ୍ୟ ଆନୁମାନିକ ମୂଲ୍ୟ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ନକଲି ବିଦେଶୀ ମଦ କାରବାରକୁ ନେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେ ଦୁହେଁ ହେଲେ ଜଲଦା ଅଞ୍ଚଳର ଶତ୍ରୁଘ୍ନ ପଶାୟତ ଓ ଗଣେଶ ରାଉତ। ଏ ଦୁହେଁ ରାଉରକେଲା ଅଞ୍ଚଳର ପାନପୋଷ ବସ୍ତିରେ ଏକ ବିରାଟ ଘର ଭଡ଼ାରେ ନେଇ ଚଲାଇଥିଲେ ନକଲି ବିଦେଶୀ ମଦ କାରଖାନା। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ଆକ୍ଚୁଆଲି ଆମେ ଦଶହରାକୁ ନଜରରେ ରଖିକି, ଆମକୁ ଇନଫର୍ମେସନ୍ ବି ଥିଲା, ଦଶହରାର ଲୋକଙ୍କ ପାର୍ବଣ ଋତୁର ଫାଇଦା ଉଠେଇକି କିଛି ଚୋରା ବେପାରୀ ସେମାନେ ଏଇ ମଦ, ଡୁପ୍ଲିକେଟ୍ ମଦ ଟାଉନ୍ ଭିତରକୁ ପଶିବା ଯୋଜନା କରୁଛନ୍ତି। ସେଥିପାଇଁ ଆମେ ଗତ ମାସରୁ ପ୍ରୋଆକ୍ଟିଭ ହେଇକି ସବୁ ଷ୍ଟାଫ୍କୁ ଏନଗେଜ୍ କରାହେଇଥିଲା। ସେଥିରେ ଡିଫରେଣ୍ଟ ଏରିଆରେ ଆମେ ସ୍ପାଏ ଏନଗେଜ୍ କରିଥିଲୁ, ଯାହାର ପରିଣତି ଗତକାଲି ରାତିରେ ଅଚାନକ ଖବର ଆସିଲା ଆଉ ତୁରନ୍ତ ଆମେ ସେଠି ରେଡ୍ କରାହେଲା। ସେ ଘରେ, ସେ ଘର ହେଉଛି ପାନପୋଷ ବସ୍ତିର ଗୋଟେ ଘର ରେଡ୍ କରାହେଲା, ଯେଉଁଥିରେ କି ଆପଣଙ୍କର ସେଠି ଆମର ବିପୁଳ ପରିମାଣରେ ଡୁପ୍ଲିକେଟ୍ ମଦ, ଯେଉଁଟାକି ଅରୁଣାଚଳ ପ୍ରଦେଶରୁ ଆସିକି ଏଠି ଶସ୍ତା ମଦ ଏଠି ଦାମିକିଆ ବୋତଲରେ ବଟଲିଂ କରାହେଉଥିଲା। ସେଥିରେ ଆମେ ସେଠି ଅଚାନକ ରେଡ୍ କରିବାରୁ ସେଠି 182 ଲିଟର ମଦ, ଡୁପ୍ଲିକେଟ୍ ମଦ, ଆଉ କ୍ୟାପ୍ ହେଲା 6500, ଇଏଲ୍ ଯେଉଁ ଅଛି ଏଇ ଏଡହେସିଭ୍ ଲେବୁଲ୍ ସେଟା ହେଲା 2300, ଆଉ ଲେବଲ୍ 33,000, ଆଉ ଏମ୍ଟି ବଟଲ 4000, ଆଉ ବଟଲିଂ ମେସିନ୍ ବି ଧରାହେଇଛି, ଆଉ ଡିଜାୟାର ଗାଡ଼ି ଗୋଟେ ବି ଧରାହେଇଛି ଯେଉଁଥିରେ ମଦ ସପ୍ଲାଏ କରୁଥିଲା, ଆଉ ଗୋଟେ ସ୍କୁଟି ମଧ୍ୟ ଧରାହେଇଛି। ଏଥିରେ ଦୁଇ ଜଣଙ୍କୁ ଗିରଫ କରାହେଇଛି। ଜଣେ ହେଲେ ଶତ୍ରୁଘ୍ନ ପଶାୟତ, ଯିଏକି ଡାକନା ଚୁହା, ଆଉ ଜଣେ ହେଲେ ଗଣେଶ ରାଉତ, ଯିଏକି ଜଲଦା ଏ ବ୍ଲକର। ଆଉ ଆମର ଗୋଟେ ସ୍ପେଶାଲ ଏକ୍ସାଇଜ ଡିପାର୍ଟମେଣ୍ଟର କମିଶନର ସାର୍ ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ୱିକ୍ ଚାଲିଛି। ଏଟା 21 ତାରିଖଠୁ ଆରମ୍ଭ ହେଲା, 30 ତାରିଖ ପର୍ଯ୍ୟନ୍ତ। ଏଥିରେ ଯେତେ ଡୁପ୍ଲିକେଟ୍ ଆଉ ବ୍ରାଉନ୍ ସୁଗର ଏ ସମ୍ବନ୍ଧରେ ଯେତେ କେସ୍ ଆମେ କରିବୁ, ସେ ସମ୍ବନ୍ଧରେ ଏଟା ପ୍ରଥମ ଦିନ ଆମେ ଏଟାକୁ ଡିଟେକ୍ଟ କରୁଛୁ।
ସାର୍, ଏମାନେ କେମିତି କଣ ବିକ୍ରି କରୁଥିଲେ ମାର୍କେଟକୁ ଆଉ କେତେ ଟଙ୍କା ବୋତଲ?
ଏମାନେ ଏଇ ପର୍ବ ଋତୁରେ ହିଁ ବିକନ୍ତି, ରେଗୁଲାର ନ କରିକି। ଏଇ ପର୍ବ ଋତୁରେ ଚାହିଦା ଅଧିକା ଅଛି, ସେଥିପାଇଁ ସେମାନେ ମାର୍କେଟର ନିଡ୍କୁ ଫୁଲଫିଲ୍ କରିବା ପାଇଁ ଅରୁଣାଚଳ ପ୍ରଦେଶରୁ ଶସ୍ତା ମଦ ଆଣନ୍ତି। ଆଣିକି ଏଠି ଦାମିକା ବୋତଲରେ ତାକୁ ବଟଲିଂ କରନ୍ତି, ବଟଲିଂ କରିକି ମାର୍କେଟକୁ ଛାଡ଼ନ୍ତି।
କେତେ ଟଙ୍କାର ଆନୁମାନିକ ମୂଲ୍ୟ ହବ ଯେତିକି?
ଯେତିକି ଧରା ହେଇଛି ତା 10 ଲକ୍ଷ ଉପରେ ମୂଲ୍ୟର ଜବତ କରାହେଇଛି। ଏଇଟା ଏ ପର୍ବ ଋତୁରେ ବହୁତ ମାନେ ହେଲ୍ପ କରିବ, ଯୋଉଟା ଲାଇସେନ୍ସ ମଦ ଦୋକାନ ତାଙ୍କର ସେଲ୍ ପାଇଁ ଏଇଟା ବହୁତ ପ୍ରଭାବ ପକେଇବ।
ଶତ୍ରୁଘ୍ନ ପ୍ରସାଦ।
ଆଚ୍ଛା, କଣ ହେଇଛି? ଆପଣ କାହିଁକି ଆରେଷ୍ଟ ହେଲେ?
ମଦ ତିଆରି କରୁଥିଲେ।
କୋଉଠି ଆଣୁଥିଲେ?
ଆଣୁ ଝାଡ଼ଖଣ୍ଡରୁ।
ଝାଡ଼ଖଣ୍ଡରୁ ଆଣୁଥିଲେ, କେମିତି କରୁଥିଲେ? କେତେ ଟଙ୍କାରେ ଆଣୁଥିଲେ, କେତେ ଟଙ୍କାରେ ବିକ୍ରି?
ବସ୍ରେ ଆଣୁଥିଲେ ଟଙ୍କା, ମାନେ ଗୋଟେ ବୋତଲକୁ 100 ଟଙ୍କା ଖର୍ଚ୍ଚ ହେଉଥିଲା।
କୋଉଠି କୋଉଠି ଦଉଥିଲେ?
ନାଇଁ, ଦେଉନଥିଲେ, ନିଜେ ଆସୁଥିଲେ, କଣ୍ଟାକ୍ଟ କରିକିରି ନିଜେ ଇଏ କରୁଥିଲେ।
କେବେଠୁ ହେଲାଣି?
3 ମାସ ମୋରଟା।
ଆଚ୍ଛା, କେତେ ଟଙ୍କା ଲାଭ ହେଲା ଆପଣଙ୍କର? ଏତେ ଦିନ କଲେଣି ବେପାର?
ନାଇଁ, ସବୁ ଲସ୍।
ଲସ୍ ହେଲା? ଲସ୍ ହେଲା, ତାପରେ ବି କେମିତି କରୁଥିଲେ? ଆଚ୍ଛା, ବେପାର କରୁଥିଲେ ଯେତେବେଳେ କେତେ ଟଙ୍କାରେ ବିକ୍ରି କରୁଥିଲେ?
ସେ 110 ଟଙ୍କା, 20 ଟଙ୍କା।
ଆଉ କେତେ ଟଙ୍କାରେ ଖର୍ଚ୍ଚ ହଉଥିଲା?
100 ଟଙ୍କା, 100 ଟଙ୍କା, 10 ଟଙ୍କା ଖର୍ଚ୍ଚ ହେଉଥିଲା। 10 ଟଙ୍କା ନାହିଁ, 100 ଟଙ୍କାରେ 10 ଟଙ୍କା ଲାଭ ହେଉଥିଲା।
ଆଉ 100 ଟଙ୍କାରେ କରୁଥିଲେ ଆଉ 10 ଟଙ୍କା ଲାଭ ହଉଥିଲା?
ହୁଁ।
10 ଟଙ୍କାରେ ଆପଣ ମଦ ବିକ୍ରି କରୁଥିଲେ?
ଗତ କିଛି ବର୍ଷ ପୂର୍ବେ ରାଉରକେଲା ଇସ୍ପାତ କାରଖାନାରୁ ଅବସର ନେବା ପରେ କାରଖାନା ପକ୍ଷରୁ 22 ମାସ ଓ 33 ମାସ ଲିଜ୍ରେ ଘର ନେଇଥିଲେ ମୋଟ 32 ଜଣ। ଏହି ଘରକୁ ନେଇ ବିଭିନ୍ନ ସମୟରେ ମାମଲା ଓ ଚର୍ଚ୍ଚା ହୋଇଆସୁଥିଲା। ଏହାକୁ ନେଇ ପ୍ରଥମେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମାମଲା ଏବଂ ପରେ ମାମଲା ପହଞ୍ଚିଥିଲା ଉଚ୍ଚତମ ନ୍ୟାୟାଳୟରେ। ସେଠାରେ ମାମଲା ଆର୍ଏସ୍ପି ସପକ୍ଷରେ ଯାଇଥିଲା। ଏହାପରେ 32 ଜଣଙ୍କ ମଧ୍ୟରୁ 29 ଜଣ ନିଜେ ନିଜେ ସେମାନେ ରହି ଆସୁଥିବା ବିବାଦୀୟ ଘର ଛାଡ଼ି ଦେଇଥିଲେ। ମାତ୍ର 3 ଜଣ ଘର ଛାଡ଼ି ନଥିଲେ। ଏହି କ୍ରମରେ ଆର୍ଏସ୍ପି ପକ୍ଷରୁ ବୁଧବାର ଦିନ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍, ପୋଲିସ ବାହିନୀ ଏବଂ ବରିଷ୍ଠ ଆର୍ଏସ୍ପି ଅଧିକାରୀଙ୍କ ଉପସ୍ଥିତିରେ ତିନିଟି ଯାକ ଘର ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଗୋଟିଏ ଘରେ କେହି ନଥିଲେ ସୁଦ୍ଧା ଘରର ସାମଗ୍ରୀ ସବୁ ଖାଲି କରାଯାଇ ଘରକୁ ସିଲ୍ କରିଦିଆଯାଇଛି। ସୂଚନା ମୁତାବକ, ଉଚ୍ଛେଦ କରାଯାଇଥିବା ଏହି ତିନୋଟି ଘର ହେଉଛି ସେକ୍ଟର 4 ଘର ନମ୍ବର A1 ଏବଂ B201 ଏବଂ ସେକ୍ଟର 18ର ଘର ନମ୍ବର A98। ଉଚ୍ଛେଦ ସମୟରେ କିଛି ସମୟ ପାଇଁ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲେ ମଧ୍ୟ ତାହା ନିୟନ୍ତ୍ରଣରେ ରହିଥିଲା। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ଆର୍ଏସ୍ପିର ତିନୋଟି କ୍ୱାର୍ଟର, ଗୋଟେ କ୍ୱାର୍ଟର, ଦୁଇଟା କ୍ୱାର୍ଟର ଅଛି ଏଠି ସେକ୍ଟର 4ରେ, ଗୋଟେ ସେକ୍ଟର 8ରେ, 18ରେ। ଏଇ କ୍ୱାର୍ଟର ମାନେ ତାଙ୍କର ଏମାନେ ଭ୍ୟାକେଟ୍ କରୁନଥିଲେ। ମାନେ ତାଙ୍କର 32 ଜଣ ଦେଇଥିଲେ, 32 ଜଣ 29 ଜଣ ତାର ସମୁଟ ଭ୍ୟାକେଟ୍ କରି ପଳେଇଛନ୍ତି। ଏମାନେ 3 ଜଣ ଭ୍ୟାକେଟ୍ କଲେନି। ସେଥିପାଇଁ ଆର୍ଏସ୍ପି ଅଥରିଟି ତାଙ୍କର ସୁପ୍ରିମକୋର୍ଟରେ ଗୋଟେ କଣ୍ଟେମ୍ପ୍ଟ ପିଟିସନ୍ ପକେଇଲେ। କଣ୍ଟେମ୍ପ୍ଟ ପିଟିସନ୍ ଆସିଲା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ଆମର ଫାଷ୍ଟ ଆଡ଼ିସନାଲ୍ ସେସନ୍ ଜଜ୍ ପାଖକୁ ଆସିଲା। ଆସିଲା ପରେ ସେ ଯେହେତୁ ସୁପ୍ରିମକୋର୍ଟର ଆପେକ୍ସ କୋର୍ଟର ଅର୍ଡ଼ର, ତେଣୁ ସେଥିପାଇଁ ଆମକୁ ଏଗୁଡ଼ାକ ଏଭିକ୍ସନ୍ କରିବାକୁ ପଡ଼ିଲା। ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଆମର IIC sector 3, sector 15, other staff ଏବଂ ତହସିଲଦାର ଆମର ବିସ୍ତାର ଏବଂ ଆମର ନାଜାର ତାଙ୍କ ଅଛି, କୋର୍ଟ ନାଜାର ପ୍ରେଜେନ୍ସରେ ଏଇଟା ବର୍ତ୍ତମାନ ଏଭିକ୍ସନ୍ ଚାଲୁଛି।
ସାର୍, ଏଇଟା କେତେଟା ଘରେ ଆପଣଙ୍କର କୋଉ କୋଉ ଏରିଆରେ ହେଲା?
ଗୋଟେ ହେଲା ଆପଣ sector 4, sector A1 quarter, A BN Mohanty, ଆଉ ସେକ୍ଟର 4 DC Behurai B201, ଆଉ ବର୍ତ୍ତମାନ ଚାଲିଛି NC Das A/98, 18 sector ଚାଲିଛି।
ସାର୍, ଆଗରୁ ଏଇଟା କେତେ ବର୍ଷ ହେଲା କେସ୍ ଚାଲିଥିଲା?
ଏଇଟା ବହୁତ ଦିନ ବର୍ଷ ଯେଉଁମାନେ ତାଙ୍କର ନେଇଥିଲେ ସବୁ ଭିଆର୍ଏସ୍ ନେଲା ପରେ ସବୁ କ୍ୱାର୍ଟର ମାରିଥିଲେ, ଛାଡ଼ିଲେ ନାହିଁ। ସେମାନେ କହୁଛି ଆମେ ଭିଆର୍ଏସ୍ ନେଲୁ ଆମ କ୍ୱାର୍ଟର, ସେଥିପାଇଁ ସେମାନେ ବି ଏମାନେ ବି ହାଇକୋର୍ଟ କରିଥିଲେ, ସେ ସୁପ୍ରିମକୋର୍ଟ କରିଥିଲେ, ସେ ଅପିଲ ବି କରିଥିଲେ। ସେ ଅପିଲ ଗଲା ସରିଲା ପରେ ଏମାନଙ୍କୁ ମଧ୍ୟ ଟାଇମ୍ ଦିଆଥିଲା ଭ୍ୟାକେଟ୍ କରିବା ପାଇଁ, ଏ ଭ୍ୟାକେଟ୍ କଲେନି। ଇନ୍ the mean 32 ଜଣ କରିଥିଲେ, 32 ଜଣରୁ 29 ଜଣ ଯାହାକୁ ଭ୍ୟାକେଟ୍ କରିଥିଲେ ଆଗରୁ, କିନ୍ତୁ ଏଇ 3 ଜଣ ଭିତରୁ 2 ଜଣ ପୁଣି ସେ ହାଇକୋର୍ଟରେ ପୁଣି ଆହୁରି ଦେଲେ, ହାଇକୋର୍ଟ ଅର୍ଡ଼ର ପାସ୍ କରିଦେଲା ଏବଂ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଅଛି ଦେଲା। ସୁପ୍ରିମକୋର୍ଟ ଅର୍ଡ଼ର କଲା 12 ନା 14 9ରେ ଅର୍ଡ଼ର କଲା ଆକୁ ପୋଜିସନ୍ ଦେବା ପାଇଁ। ତେଣୁ ଯେହେତୁ କଣ୍ଟେମ୍ପ୍ଟ କୋର୍ଟ ହେଇଯିବ, ସେଥିପାଇଁ ପୋଜିସନ୍ ତାକୁ ଦିଆଯାଉଛି।
ତ ଏମାନେ ସୁରୁଖୁରୁରେ ସବୁ କାଢ଼ି ଦେଉଛନ୍ତି?
ହଁ, ଗୋଟେ ଯେଉଁ ଅଛି ସିଏ କାଢ଼ିଲେ, ଯେଉଁ ଆମର ବେହୁରାଇ ବାଲା ସେ ତ କାଢ଼ିଲେ ତାଙ୍କ ଜିନିଷପତ୍ର। ସିଏ ବୋଲେ ତାଙ୍କ ମା ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ମା ଥିଲେ, ଝିଅ ଥିଲେ, ଦୁଇ ଜଣ ଥିଲେ, ତାଙ୍କ କଢ଼ା ହେଇ ତାଙ୍କୁ ଜିମା ଦିଆଯାଇଛି। ଆଉ ଗୋଟେ ଯେଉଁ ଅଛି ଇଏରେ କ'ଣ ମହାନ୍ତି ଯେ ସିଏ ତାଲା ପକେଇଛି, ତେଣୁ ତାଲା ଇନଭେଣ୍ଟ୍ରି କରାଗଲା ଇନ୍ the presence magistrate. ହଁ, କରା ପରେ ତାଙ୍କର ସେ ଜିନିଷ ସେ ଇନଭେଣ୍ଟ୍ରି କରିକି ସେ ନେବେ, ଆର୍ଏସ୍ ବାଲା ନେଲେ। ବର୍ତ୍ତମାନ ଏଇଟା ଚାଲିଛି। ଏବେ ଯେଉଁ ଅଛନ୍ତି ତାଙ୍କର ମାଲିକ ଅଛନ୍ତି, ସେ ଜିନିଷପତ୍ର କାଢ଼ୁଛନ୍ତି, କାଢ଼ିକି ଅନ୍ୟ କେଉଁଠି ଗୋଟେ ଭଡ଼ା ଘର ନେଇଛନ୍ତି, ସେ ତାଙ୍କ ଘର କରିଛନ୍ତି, ସେଠି ନେଇ ପଳେଇବେ।
ତାପରେ ସାର୍, ସୁପ୍ରିମକୋର୍ଟକୁ ଆପଣମାନେ?
ବର୍ତ୍ତମାନ ଏଇଟା ଆମ ହେଲା, ଆମେ ଆମର ଆଡ଼ିସନାଲ୍ ସେସନ୍ ଜଜ୍କୁ ଜଣେଇବୁ, ସିଏ ତାକୁ ଜଣେଇବେ ଡିଷ୍ଟ୍ରିକ୍ଟ ଜଜ୍କୁ, ଡିଷ୍ଟ୍ରିକ୍ଟ ଜଜ୍ ଜଣେଇବେ ତାଙ୍କ ସୁପ୍ରିମକୋର୍ଟକୁ। ହେଲା ଆଉ।
ରାଉରକେଲା ସହରରେ କିଛିଦିନ ପୂର୍ବେ ନବଗଠିତ ସାମାଜିକ ସଂଗଠନ ଉଦାହରଣ ପକ୍ଷରୁ ଆସନ୍ତା 24 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର 13 ଜଣ ଶହୀଦଙ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦିଆଯିବ। ଏ ସମ୍ପର୍କରେ ଆୟୋଜକମାନଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଦାହରଣ ସଂଗଠନ ମାଧ୍ୟମରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଆସନ୍ତା ବର୍ଷମାନଙ୍କରେ ମଧ୍ୟ ପ୍ରତିଦିନ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ। ସାମ୍ବାଦିକ ସମ୍ମିଳନୀରେ ଉଦାହରଣ ସଂଗଠନର ସମ୍ପାଦକ ବିମଳ ବିଶିଙ୍କ ସମେତ ସଂକୀର୍ତ୍ତନ ଜୟପୁରିଆ, ରୋହିତ ମହାନନ୍ଦିଆ ଓ ଶଙ୍କର ଜେନାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ଜାତୀୟତା ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ସଂକୀର୍ତ୍ତନ ଜୟପୁରିଆ। ଏ ଉଦାହରଣ ସଂସ୍ଥାର ମୁଁ ଜଣେ ଅର୍ଗାନାଇଜିଂ ମେମ୍ବର।
କ'ଣ ଆଜି ପ୍ରେସ୍ ମିଟ୍ କ'ଣ ପାଇଁ ଡାକିଥିଲେ?
ପ୍ରେସ୍ ମିଟ୍ ଏଇଥିପାଇଁ ଡାକିଥିଲୁ ଯେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଶହୀଦ ପରିବାର ଅଛନ୍ତି, ତାଙ୍କୁ ସାମ୍ନାକୁ ଆଣିକି ଆମେ ତାଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ସମାଜ ସାମ୍ନାରେ ଦେଖେଇବୁ କି ଆମେ ସେମାନେ କେଉଁ ପରିସ୍ଥିତିରେ ରହୁଛନ୍ତି, ଯାହାଦ୍ୱାରା କି ଆମର ସମାଜ କିମ୍ବା ସରକାର ତରଫରୁ ସେମାନେ କିଛିଟା ବେନିଫିଟେଡ଼ ହେଇପାରିବେ।
କେତେ ପରିବାର, କେତେ ଜଣ ପରିବାର ଅଛନ୍ତି?
ଏ ବର୍ଷ ଆମେ 13 ଜଣ ପରିବାରଙ୍କ ସହିତ ଯୋଗାଯୋଗ କରିଛୁ ଆଉ 13 ଜଣ ପରିବାରକୁ ଆମେ ସମ୍ମାନିତ କରିବୁ।
ଆମ ରାଉରକେଲା ନା ବାହାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପୁରା ଇଣ୍ଟର ଏରିଆରେ ଯାଇଥିଲୁ ଆମେ। ସୁନ୍ଦରଗଡ଼ ଆଗକୁ ବି ବହୁତ ଗାଁ ଭିତରେ ବି ଯାଇଛୁ। ଫର୍ଟିଲାଇଜର ଅଛନ୍ତି, ରାଜାମପୁର ଅଛନ୍ତି, ବରମୁଣ୍ଡା ଅଛନ୍ତି, ବିରକେରା ଅଛନ୍ତି।
ଏସବୁ ଶହୀଦ ପରିବାର ନା?
ଶହୀଦ ପରିବାର, ଯେଉଁମାନେ ଅନ୍ ଡ୍ୟୁଟିରେ ଏକ୍ସପାୟାର୍ଡ କରିଥିଲେ ସେମାନେ।
ରାଉରକେଲା ସହରର ଅଗ୍ରସେନ ଭବନଠାରେ ମହାରାଜା ଅଗ୍ରସେନ ସେବା ସଂଘ ଦ୍ୱାରା ପାଳନ ହେଉଛି ମହାରାଜା ଅଗ୍ରସେନ ଜୟନ୍ତୀ। 9 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ତୃତୀୟ ଦିନରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବିଶେଷ ଭାବେ ମହିଳାମାନେ ଭାଗ ନେଇଥିଲେ। ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସମ୍ମେଳନ ସୁନ୍ଦରଗଡ଼ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମ ଅଗ୍ରୱାଲ, ଅରୁଣ ଅଗ୍ରୱାଲ ଓ ଅଶୋକ ଅଗ୍ରୱାଲଙ୍କ ସମେତ ଅଗ୍ରୱାଲ ସମ୍ମେଳନର ପ୍ରାନ୍ତୀୟ ଅଧ୍ୟକ୍ଷ ଓମପ୍ରକାଶ ବାପଡ଼ିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଅଗ୍ରୱାଲ ମହିଳା ସମ୍ମେଳନର ଅଧ୍ୟକ୍ଷ ଚନ୍ଦ୍ର ବଂଶଲ, ସହ ସମ୍ପାଦିକା ରୀନା ଅଗ୍ରୱାଲ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ମହାରାଜା ଅଗ୍ରସେନ ଜୟନ୍ତୀ ପାଳନ କମିଟିର ଆବାହକ ବ୍ରିଜମୋହନ ଅଗ୍ରୱାଲ, ସହ ଆବାହକ ବବଲ ଗୋଏଲ, ମହାରାଜା ଅଗ୍ରସେନ ସେବା ସଂଘର ଅଧ୍ୟକ୍ଷ କେଦାର ଖେଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। 9 ଦିନ ବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମ 26 ତାରିଖ ଦିନ ସମ୍ପନ୍ନ ହେବ। ଗତ କିଛି ବର୍ଷ ପୂର୍ବେ ବାସନ୍ତୀ କଲୋନୀ ଫ୍ଲାଏଓଭର ନିକଟରେ ଥିବା ଏକାଧିକ ଦୋକାନ ଭଙ୍ଗାଯାଇଥିଲା। ଏହାପରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରାଯାଇଥିଲା। କିନ୍ତୁ ବୁଧବାର ଦିନ ମହାନଗର ନିଗମ ପକ୍ଷରୁ ଏହି ଭେଣ୍ଡିଂ ଜୋନ୍ର ପ୍ରାୟ 60 ଦୋକାନକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ସୂଚନା ମୁତାବକ, ଉଚ୍ଛେଦ ହୋଇଥିବା ଏହି ଦୋକାନୀମାନଙ୍କୁ ବହୁତଳ ଦୋକାନ ଘର ନିର୍ମାଣ କରାଯାଇ ଥଇଥାନ କରାଯିବ। ଅନ୍ୟପକ୍ଷରେ ଅପେକ୍ଷାକୃତ ସ୍ୱଳ୍ପ ମୂଲ୍ୟରେ ପାଇଥିବା ଭେଣ୍ଡିଂ ଜୋନ୍ ଦୋକାନ ଭାଙ୍ଗିବା ପରେ ମିଳିବାକୁ ଥିବା ବହୁତଳ ଦୋକାନ ଘର ପାଇଁ ପ୍ରାୟ 3 ଗୁଣା ଅର୍ଥ ଦେବାକୁ ପଡ଼ିବ ଦୋକାନୀମାନଙ୍କୁ। ସେହିଭଳି ନିଜର ଗୁଜୁରାଣ ମେଣ୍ଟାଉଥିବା ଦୋକାନୀମାନେ ସେହି ଦୋକାନ ଭାଙ୍ଗିବା ପରେ କେବେ ନୂତନ ଦୋକାନ ଘର ନିର୍ମାଣ ଅହିର ମିଳିବ, ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି। କାରଣ ଗତ କିଛି ବର୍ଷ ଧରି ମହାନଗର ନିଗମ ଓ ସ୍ମାର୍ଟ ସିଟି ପକ୍ଷରୁ ଚାଲିଥିବା ପ୍ରାୟ ସମସ୍ତ ପ୍ରକଳ୍ପ ଅହେତୁକ ବିଳମ୍ବ ହୋଇଚାଲିଛି। ସେହିଭଳି ଆଗକୁ ପୂଜା ଋତୁ ଆସୁଥିବାରୁ ଭଙ୍ଗାଯାଇଥିବା ଦୋକାନୀମାନଙ୍କ ଆର୍ଥିକ ସ୍ଥିତି ବେଶ୍ ଖରାପ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଗତକାଲି କୁତ୍ରା ଥାନା ପରିସରରେ ମୋ ସରକାର ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ସମୁଦାୟ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କୁତ୍ରା ଥାନା ଅଧିକାରୀ ସୁଶାନ୍ତ ପରିଡ଼ା ଓ ରାଜଗାଙ୍ଗପୁର ଥାନା ଅଧିକାରୀ ବିଭ୍ରସ ପ୍ରଧାନ ଉପସ୍ଥିତ ଥିଲେ। ଶେଷରେ ସମସ୍ତ ସଂଗୃହୀତ ରକ୍ତକୁ ସୁନ୍ଦରଗଡ଼ ରକ୍ତ ଭଣ୍ଡାରରୁ କର୍ମଚାରୀମାନେ ଆସି ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତ ଗରିବ ଓ ଅବହେଳିତ ଲୋକଙ୍କୁ ଦିଆଯିବ ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Dhenkanal Odapada block Bankuri Singh ଗ୍ରାମର ପ୍ରାୟ ଶତକଡ଼ା 90% ଗ୍ରାମବାସୀ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ଗତ 8ରୁ 10 ବର୍ଷ ଧରି ହାତୀ ଉପଦ୍ରବ କରିବା ଫଳରେ ଗ୍ରାମର ପରିବା ଚାଷୀ ବହୁତ କ୍ଷତି ସହୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ତହସିଲଦାର ଓଡ଼ପଡ଼ା, ଢେଙ୍କାନାଳ ରେଞ୍ଜର, ମୋଟଙ୍ଗା ଥାନା ଅଧିକାରୀ ଏବଂ ଗ୍ରାମର ସରପଞ୍ଚଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଏହି କ୍ରମରେ ଏକ ପତ୍ର ମାଧ୍ୟମରେ ରୋହିତ କୁମାର ସାହୁ, ଜଗବନ୍ଧୁ ଦଳେ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଜଣାଇଥିଲେ। ଆସନ୍ତା ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହେବ, ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ଆଜ୍ଞା ଜଗବନ୍ଧୁ ଦଳେଇ। ମୁଁ ଆମ ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ଗ୍ରାମ ପଞ୍ଚାୟତର ବାଙ୍ଗୁରସିଂ ଗାଁର ଗ୍ରାମବାସୀ। ଆମ ଗ୍ରାମର ଶତକଡ଼ା 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷ କରି ନିଜ ପରିବାର ଗୁଜାରଣ ମେଣ୍ଟାନ୍ତି। କିନ୍ତୁ ଦୁଃଖଦାୟକ ବିଷୟ ଏହିକି ଯେ ଗତ 3 ବର୍ଷ ଧରି ଲଗାତାର ଭାବରେ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ତାକୁ ଆମର ଯେଉଁ ହାତୀମାନେ ଉପଦ୍ରବ କରି ଫସଲକୁ ଉଜାଡ଼ି ଦେଉଛନ୍ତି। ସେ ବାବଦରେ ଅନେକ ଥର ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଡିଏଫ୍ଓକୁ ଲିଖିତ ଆକାରରେ ତା ବିଷୟରେ ଅବଗତ କରାଯାଇଥିଲା। ସେ ପ୍ରତିଶ୍ରୁତି ଦେଇଥିଲେ କି ତା'ର ସୋଲାର ବ୍ୟବସ୍ଥା କରାଯିବ। ତା ପାଇଁ ସ୍ୱତନ୍ତ୍ର ବୈଠକ କରାଯାଇଥିଲା 2020 ମସିହାରେ। ସେଇ ବାବଦରେ ଯେଉଁ ହାତୀ ଉପଦ୍ରବ କରୁଥିଲେ, ସେଇ ବାବଦରେ ଗୋଟେ ରାସ୍ତା ରୋକ ହୋଇଥିଲା। ଆଉ ସେଇ ସମୟରେ ମୁଁ ନିଜେ ଜଗବନ୍ଧୁ ଦଳେଇ ସେ ସମୟରେ ସରପଞ୍ଚ ଥିଲି। ତହସିଲଦାର ସାର୍ ଏବଂ ରେଞ୍ଜର ସାର୍ ଏବଂ ମୁଁ ନିଜେ ସେଥିରେ ଉପସ୍ଥିତ ଥିଲି ଏବଂ ଗ୍ରାମର ସମସ୍ତ ଚାଷୀ ଭାଇମାନେ ଉପସ୍ଥିତ ହୋଇ ଆମ ଗ୍ରାମର ଦୋଳ ମଣ୍ଡପଠାରେ ଏକ ବୈଠକ ବି କରାଯାଇଥିଲା। ସେଥିରେ ନିଷ୍ପତ୍ତି କରାଯାଇଥିଲା ଯେ ସୋଲାର ଯାହା ବ୍ୟବସ୍ଥା ହେବ, ତା'ର 10% କୃଷକ ଭାଇମାନେ ଦେବେ। କୃଷକ ଭାଇମାନେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 10% ପଇଠ ବି କରିଦେବୁ ସରକାରଙ୍କୁ, କିନ୍ତୁ ଆମର ଗୁଜାରାଣ ପାଇଁ ଯେଉଁ ହାତୀ ଉପଦ୍ରବ କରି ଯେଉଁ ଫସଲ ନଷ୍ଟ କରୁଛନ୍ତି, ତେଣୁକରି ସରକାରଙ୍କର ଯେଉଁ ସହାୟତା ଅଛି ତା ବାବଦରେ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଭାବରେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଦୁଃଖର ଏବଂ ପରିତ୍ରାଣର ବିଷୟ, ଆଜି ଆସିଥିଲୁ ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ। ଜିଲ୍ଲାପାଳ ସାର୍ ବର୍ତ୍ତମାନ କୌଣସି ଏକ ମିଟିଂରେ ବସିଛନ୍ତି, ତେଣୁକରି ଆମେ ଅପେକ୍ଷା କରିଛୁ ସାର୍ଙ୍କୁ ଭେଟ କରିବା ପାଇଁ। ଏଇ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସେଥିରୁ ସେମାନଙ୍କୁ କେମିତି ରକ୍ଷା କରାଯାଇପାରିବ, ତାଙ୍କ ଚାଷ କେମିତି ସୁରକ୍ଷା ଦେଇ ଦିଆଯାଇପାରିବ, ସେଇ ବିଷୟରେ ଆମେ ସରକାରଙ୍କ ପାଖରେ ଦାବିପତ୍ର କରିବୁ। ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ଆସିଅଛୁ। ତେଣୁକରି ମୋର ନିବେଦନ, ଚାଷୀମାନଙ୍କୁ ସୁରକ୍ଷା ଏବଂ ତାଙ୍କର ଯେଉଁ ଚାଷକୁ କେମିତି ସୁରକ୍ଷା ଦେଇ ତାଙ୍କର ପରିବାର ଚଳିପାରିବେ, ସେ ପାଇଁ ସହାୟତା। ଧନ୍ୟବାଦ।
ଢେଙ୍କାନାଳ ମୀନାବଜାର ସ୍ଥିତ ବଣିଜ ସଂଘ ପକ୍ଷରୁ ବାବା ବିଶ୍ୱକର୍ମାଙ୍କୁ ବୁଧବାର ଦିନ ମେଲାଣି ଦିଆଯାଇଛି। ଗତ 5 ଦିନ ଧରି ପୂଜା ପାଉଥିଲେ ଦେବଶିଳ୍ପୀ ବିଶ୍ୱକର୍ମା। ଏହି କ୍ରମରେ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ, ମହାସ୍ନାନ, ବିଭିନ୍ନ ଫୁଲରେ ସଜାଯାଇ ଦୀପ, ଧୂପ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ଏବଂ ଯଜ୍ଞ ହୋଇଥିଲା। ବୁଧବାର ଦିନ ପୂର୍ଣ୍ଣାହୁତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବ୍ୟାଣ୍ଡ ପାର୍ଟି ଦ୍ୱାରା ସହର ପରିକ୍ରମା କରାଯାଇ ବଣିଜ ସଂଘ ଦ୍ୱାରା ବାବା ବିଶ୍ୱକର୍ମାଙ୍କୁ ମେଲାଣି ଦିଆଯାଇଥିଲା। ବଣିଜ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ଭସାଣି ଉତ୍ସବଟି ଶେଷ ହୋଇଥିଲା। ମାସ ପରେ ମାସ ବିତୁଛି, ମାତ୍ର କମ୍ପାନୀ ନିଯୁକ୍ତିକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କୁରୁଣ୍ଟି ସ୍ଥିତ ବିଆର୍ଜି କମ୍ପାନୀକୁ ଅଧିଗ୍ରହଣ କରିଥିବା ରିମଝିମ୍ କାରଖାନାରେ କ୍ଷତିଗ୍ରସ୍ତ ଜମିହରାମାନେ। କାରଖାନାରେ ନିଯୁକ୍ତି ପ୍ରସଙ୍ଗକୁ ନେଇ ମଙ୍ଗଳବାର ସପ୍ତମ ଥର ପାଇଁ ତ୍ରିପାକ୍ଷିକ ବୈଠକ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀ ତରଫରୁ ଆଜି ପର୍ଯ୍ୟନ୍ତ 12 ଜଣ ଜମିହରାଙ୍କୁ ନିଯୁକ୍ତି ମିଳିଛି। ଅନ୍ୟ 50 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା ବେଳେ ତାହା ଭୁଲ ଥିଲା ବୋଲି ଜଣାପଡ଼ିଛି। ଏହାପରେ କାରଖାନା କର୍ତ୍ତୃପକ୍ଷଙ୍କ ଚାଲବାଜି ଧରାପଡ଼ିଯିବା ପରେ ବୈଠକରେ ତୀବ୍ର ନିନ୍ଦା କରାଯାଇଥିଲା। ନିଯୁକ୍ତି ପତ୍ରକୁ ସଂଶୋଧନ କରାଯାଇ ନୂଆ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଅବଶିଷ୍ଟ 79 ଜଣଙ୍କୁ ଆସନ୍ତା 2023 ଜାନୁଆରୀ ମାସ ଶେଷ ସୁଦ୍ଧା ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିଯୁକ୍ତିକୁ ନେଇ ବାରମ୍ବାର ପ୍ରତିଶ୍ରୁତି ଦେଇ ଖିଲାପ କରୁଥିବା କମ୍ପାନୀର କଥାକୁ କ୍ଷତିଗ୍ରସ୍ତ ପ୍ରଜାମାନେ ଗ୍ରହଣ କରିନଥିଲେ। ଏଥିସହ କମ୍ପାନୀ ଦେଉଥିବା ନିଯୁକ୍ତି ପତ୍ରରେ କେବଳ ନାମ ଲେଖି ଛାଡ଼ି ଦେଉଥିବା ଏବଂ ସମ୍ପୂର୍ଣ୍ଣ ବିବରଣୀ ରହୁନଥିବାରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଶେଷରେ ଜିଲ୍ଲାପାଳ ଓ ପ୍ରଜାସଂଘ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ନିଜର ତ୍ରୁଟି ସୁଧାରିବା ସହ ସମୟସୀମା ସୁଦ୍ଧା 100% ନିଯୁକ୍ତିକୁ ନେଇ ଲିଖିତ ରାଜିନାମା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, କ୍ଷତିଗ୍ରସ୍ତ ପ୍ରଜାସଂଘର ସଭାପତି ଗଙ୍ଗାଧର ସାମଲ, ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ର, ରିମଝିମ୍ କମ୍ପାନୀ ମୁଖ୍ୟ ଏମ୍ପି ସିଂଙ୍କ ସମେତ କମ୍ପାନୀ କର୍ତ୍ତୃପକ୍ଷ ଓ କ୍ଷତିଗ୍ରସ୍ତ ପ୍ରଜାସଂଘର ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ଛକରେ ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଏହା ସହିତ 20 ଗୋରୁ ଉଦ୍ଧାର ହୋଇଛନ୍ତି। ଏହି ଘଟଣାରେ ଗୋଟିଏ ଗାଈର ମୃତ୍ୟୁ ହୋଇଥିଲା ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଛକ ନିକଟରେ ବୁଧବାର ସକାଳୁ ଟାଟା ଏସିରେ 20ଟି ଗୋରୁ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରାଯାଇଛି। ଗୋରୁଗୁଡ଼ିକୁ ଚାଲାଣ ପାଇଁ ନିଆଯାଉଥିବା ବେଳେ ଖବର ପାଇ କଙ୍କଡ଼ାହାଡ଼ ଛକ ନିକଟରେ ଗ୍ରାମବାସୀ ଓ ବଜରଙ୍ଗ ଦଳର କ୍ଲବର ସଦସ୍ୟ ଗୋରୁ ଗାଡ଼ିଟିକୁ ଧରିଥିଲେ। ଏହି ସମୟରେ ଗୋରୁ ଗାଡ଼ିକୁ ସୁରକ୍ଷା ଦେଇ ସ୍କର୍ପିଓ ଏବଂ ବୋଲେରୋରେ ଯାଉଥିବା 15ରୁ ଅଧିକ ବ୍ୟକ୍ତି ବନ୍ଧୁକ ଦେଖାଇ ଗାଡ଼ି ଛାଡ଼ିଦେବାକୁ ସ୍ଥାନୀୟ ଲୋକଙ୍କୁ ଭୟଭୀତ ମଧ୍ୟ କରାଇଥିଲେ। ଏହି ସମୟରେ ଏକାଧିକ ପ୍ରଚେଷ୍ଟା ପରେ ଶତାଧିକ ଲୋକ ଏକାଠି ହୋଇଯିବାରୁ ଗାଡ଼ି ଛାଡ଼ି ପଳାଇଥିଲେ ଗୋରୁ ବେପାରୀ। ଗୋରୁ ଗାଡ଼ିର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଅମାନୁଷିକ ଭାବରେ ଟାଟା ଏସିରେ 20ଟି ଗୋରୁ ଚାଲାଣ ହୋଇଯାଉଥିବା ବେଳେ ଗୋଟିଏ ଗାଈର ମୃତ୍ୟୁ ହୋଇଯାଇଛି। ଏହା ସହିତ ଅନେକ ଗୋରୁ ଗାଈ କ୍ଷତାକ୍ତ ହୋଇଛନ୍ତି। ଗାଈଗୁଡ଼ିକୁ ଉଦ୍ଧାର ପରେ ଚିକିତ୍ସା ପାଇଁ ବଜରଙ୍ଗ କ୍ଲବର ସଦସ୍ୟମାନେ ଆବଶ୍ୟକ ବ୍ୟବସ୍ଥା କରିଥିଲେ। ମିଛରେ ଏକ ସାମାଜିକ ସଂସ୍ଥାକୁ ବଦନାମ କରୁଥିବା ଖଳ ଲୋକଙ୍କ ଅସଲ ଗୁମର ଫିଟିଲା। ରାଜନୀତିରେ ପତିଆରା ହରାଇବା ଓ ଲୋକଙ୍କ ହୃଦୟରୁ ବାଦ୍ ପଡ଼ିବା ଭୟରେ ରଚିଥିଲେ ଚକ୍ରବ୍ୟୁହ। ଉଚିତ ଜବାବ ଦେଲେ ଗ୍ରାମବାସୀ। କିଛିଦିନ ପୂର୍ବେ ସାମାଜିକ ସଂଗଠନ ବିରୋଧରେ କହିଥିବା ମହିଳା ଘଟଣା ଉପରୁ ନିଜେ ପର୍ଦ୍ଦା ଉଠାଇଛନ୍ତି। ଗତ 2 ଦିନ ଧରି ଏହି ମହିଳା ଏକ ସାମାଜିକ ସଂଗଠନ ଟଙ୍କା ଲାଞ୍ଚ ନେଇ ବନ୍ୟା ପୀଡ଼ିତାଙ୍କ ପାଇଁ ଖାଦ୍ୟ ଦେଉଥିବା କହିଥିବା ବେଳେ ଆଜି ତାଙ୍କୁ ଏହିପରି କହିବା ପଛରେ ସେହି ପଞ୍ଚାୟତର ସରପଞ୍ଚଙ୍କ ପୁଅଙ୍କ ହାତ ଥିବା କଥା କହିଥିଲେ। ତାଙ୍କୁ ମିଛ କଥା କହିବାକୁ ବାଧ୍ୟ କରିଥିଲେ ବୋଲି ଗଣମାଧ୍ୟମକୁ କହି କାନ୍ଦି ପକାଇଥିଲେ। ଘଟଣାର ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ଗାଁ ସୁବର୍ଣ୍ଣରେଖାର ପ୍ରଳୟଙ୍କରୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ବିଗତ ଏକ ମାସ ଧରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଲୋକଙ୍କୁ ସହାୟତା ପ୍ରଦାନ କରିଥିଲା ବେଳେ ଗତ 2 ଦିନ ତଳେ ଭୁବନେଶ୍ୱରର ଏକ ଅଗ୍ରଣୀ ସଂଗଠନ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ବାଲିଆପାଳ ବ୍ଲକର ଅସ୍ତି, ମଧୁପୁର, ଜାମକୁଣ୍ଡା ଓ ବିଷ୍ଣୁପୁର ପଞ୍ଚାୟତରେ 700 ଜଣଙ୍କୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ। ସେଥିମଧ୍ୟରୁ କେବଳ ବିଷ୍ଣୁପୁର ପଞ୍ଚାୟତରେ 400 ଖାଦ୍ୟ ପୁଡ଼ିଆ ମାଗଣାରେ ବଣ୍ଟନ କରିଥିଲେ। କିନ୍ତୁ ସେହି ସମୟରେ ସାମାଜିକ ସଂସ୍ଥାର କର୍ମଚାରୀ ଟଙ୍କା ନେଇ ଖାଦ୍ୟ ଦେବା କଥା କହିଥିଲେ କିଛି ମହିଳା। ରାଜନୈତିକ ଫାଇଦା ନେବାକୁ ଯାଇ ନିଜ ଲୋକଙ୍କୁ ଅସୁବିଧାରେ ପକାଉଥିବା ଏହିପରି ଲୋକଙ୍କ ଉପରେ ସମସ୍ତଙ୍କ ନଜର ରହିବା ଦରକାର ବୋଲି ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ମୋ ନାଁ ଗୀତାରାଣୀ ଦଳାଇ।
ଘର କୋଉଠି?
ଘର ନୟାବାଲି।
ସେଦିନ ଯେଉଁ ଆପଣ ବିବୃତ୍ତି ଦେଇଥିଲେ ଯେ ପଇସା ଆଉ ଦେଇକି ଜିନିଷ ନେଇଛନ୍ତି, ଏନଜିଓ ପାଖରୁ ପୁଡ଼ିଆ ନେଇଛନ୍ତି, ସେଟା ସତ ନା ମିଛ?
ନା, ସେଟା ମିଛ ସାର୍।
ତ ଆପଣ କହିଥିଲେ ଏ କଥାଟା?
ହଁ, ସିଏ କହିବା ସକାଶେ ଆମେ ଜିନିଷଟା କହିଲେ, ଆମେ ଜାଣିଥିଲେନି।
କିଏ ଏ କଥା କିଏ କହିଥିଲେ?
ଏ ଚନ୍ଦନ କହିଥିଲେ।
ଚନ୍ଦନ ମାନେ କିଏ ଚନ୍ଦନ?
ଚନ୍ଦନ ଜେନା।
ଚନ୍ଦନ ଜେନା।
ହଁ।
ସେ କଣ କହିଲେ?
ସିଏ କହିଲେ ଯେ ଆମ ପଞ୍ଚାୟତ ଅଫିସ କି ହଉଛି ଇଏ ସରପଞ୍ଚ ନାଁର ଜିନିଷ ଆଇଲା ଯେ ହଉଛି ତାଙ୍କ ନାଁ ହଉଛି ବାବୁ ନା କିସ ପରେଶ ବାଳ ଯେ ପୁତୁରା, ତାଙ୍କ ପୁତୁରା କହିଲେ ଯେ ମୈଶ୍ୱର ଜେନାର ତାଙ୍କ ପୁତୁରା କହିଲେ। କହିବା ସକାଶେ ସେ ଜିନିଷଟା ଯେ ଏଠି ବାଣ୍ଟା ହେବା କଥା, ସେଠି କରର କତର ବାଣ୍ଟା ହଉଛି କାହିଁକି?
ତେଣୁ ଆପଣଙ୍କ ମତରେ ଆପଣ ପଇସା ଦେଇନାହାନ୍ତି?
ନା।
ଜିନିଷ ନେଇଛନ୍ତି?
ହଁ।
ତ ଫ୍ରିରେ ନେଇଛନ୍ତି?
ହଁ, ସେଟା ଫ୍ରିରେ ନେଇଛନ୍ତି। ସେଦିନ ନେଇନାହିଁ ମୁଁ, ମୋର ନାମ ନାହିଁ, ସେଦିନ ନେଇନାହିଁ। ପଛେ ଆସିବା ବେଳକୁ ତାଙ୍କ ନିଷ୍ଟି ଦିଆହେଉଛି। ଆମେ ନିଷ୍ଟି ଦେଇକି ପଳେଇଥିଲେ। ଏଇରକମ ଗୁଳମାଳ ମାନେ ସ୍ତ୍ରୀ ଲୋକମାନଙ୍କୁ ସବୁ ନେଇକି ଏଇରକମ ହାଙ୍ଗାମା ହେଇଗଲାରୁ ଏଠି ଆଲୋଚନା, ଏଇ ଆଲୋଚନା କଲେ।
କହିଛନ୍ତି ଏଭଳିଆ କହିବା।
ହଁ, ସେଇଠୁ କହିଲେ ଯେ ଚନ୍ଦନ ଆଉ ସେଇ ଚଟସାଇ, ତାଙ୍କ ନାଁ କିସ ମୁଁ ଜାଣେନି, କହିଲେ ଯେ ହଁ, ସେମାନେ ମୋତେ ବାଧ୍ୟ କଲେ, କହିତେ ଏଇ କଥା କୁହ।
ତ ଏବେ ଆପଣ କଣ ଚାହୁଁଛନ୍ତି? କଣ ଲୋକମାନେ ଯୋଉ ବାକି ରହିଯାଇଛି ଜିନିଷ?
ମୁଁ ଏନଜିଓ ଭାଇକୁ ଅନୁରୋଧ କରାଯାଉଛି ଆଉ ଜିନିଷ ଦିଆଯାଉ, ସେଇଠି ଦିଆଯାଉ, ଯେଠି ଦିଆହେଲା ସେଇଠି ଦିଆଯାଉ। ମୋର ଯାହା କହିଛି ମୁଁ ଭୁଲ ହେଇଛି।
ଆଜ୍ଞା, ମୋ ନାଁ ହେଉଛି ଅଜିତ କୁମାର ପଣ୍ଡା। ମୁଁ ରାମନଗର ରସଲପୁରର ଗ୍ରାମବାସୀ। ବିଷ୍ଣୁପୁର ପଞ୍ଚାୟତ ଆମର ଅନ୍ତର୍ଭୁକ୍ତ, ନଦୀ ଏପଟ ଆମ ଗାଁ। ଆମ ଗାଁକୁ ଯେଉଁ ବନ୍ୟା ପରେ କୌଣସି ସଂସ୍ଥାର ଅନୁଦାନ ଆସିନଥିଲା। ପ୍ରଥମ ଥର ପାଇଁ NGO ସଂସ୍ଥା ଗୋଟେ ଅନୁଦାନ ଆସିଥିଲା। ସେଥିରେ ଆମକୁ 73ଟା ପ୍ୟାକେଜ୍ ଦେବାର ନିର୍ଦ୍ଧାର୍ଯ୍ୟ ହେଇଥିଲା ବେଳେ ଆମ ଗାଁର ପ୍ରାୟତଃ 200-500 ଘର ଗରିବ ଘର ଥିଲାବେଳେ ଆମେ 73 ଜଣଙ୍କୁ କିଭଳି ଭାବରେ ବଣ୍ଟନ କଲୁ ତାହା ମଧ୍ୟ ଆମର ମୁଣ୍ଡ କାମ କରୁ। ଆମର ଆଗାମୀ ଭବିଷ୍ୟତରେ ଯେଉଁ NGO ସଂସ୍ଥା 73ଟି ଦେଇଛି, ଆଉ ଅଧିକ ଦେବା ଆବଶ୍ୟକ। ଏବଂ ଯେଉଁ ଗୁଣାକର ସାହୁ ଆଉ ତାଙ୍କ ଭାଇ ମୁରଲୀ ସାହୁ ମାନେ ଗୋଟେ ଆକ୍ଷେପମୂଳକ କଥା କହିକି ସେମାନେ ତ ଯେଉଁ ସ୍ୱାର୍ଥପର, ତାଙ୍କର ରେକର୍ଡ଼ ବିରାଟ ରହିଛି। ସେମାନେ ବିରାଟ ସ୍ୱାର୍ଥ ମାନେ ନେସି, ନିଜ ସ୍ୱାର୍ଥ ଛଡ଼ା ସେମାନେ କିଛି ଜାଣନ୍ତିନି। ହୁଏତ କାହା ଘରେ ଜିନିଷଟା ରଖିକି ସେମାନେ କହୁଛନ୍ତି ଦିଆହେଇଛି ଯେ ପରେସ୍କର ଘର, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ଯଦିଓ ତା ଘରେ ରଖି ଦିଆହେଲେ ସେ କ'ଣ ତା ଘରେ ରଖିଦେଇଛି? ସେମାନେ ଇଏ ଆପଣଙ୍କର CBI ତଦନ୍ତ କରି ଇନକ୍ୱାରି କରନ୍ତୁ। କିନ୍ତୁ ପରେ ରୂପେ ଗୋଟେ ନିନ୍ଦନୀୟ କଥା। ଏବଂ ଏମାନେ ଯେଉଁମାନେ ତାଙ୍କ ବିରୁଦ୍ଧରେ କହିଛନ୍ତି, ଏମାନେ ପ୍ରକୃତରେ ବିଜେପି ବି ନୁହନ୍ତି କି ଲୋକକର୍ମୀ ନୁହନ୍ତି ବା ଲୋକଙ୍କର କେବେ ଉପକାରର ଆସନ୍ତି ନାହିଁ, ଲୋକଙ୍କର କ୍ଷତି ସଦାବେଳେ ଚାହାନ୍ତି। ଆଉ ଯେଉଁ କଥା ଗୋଟେ ଉଠୁଛି ଯେ ଆମେ ଶୁଣିବାକୁ ପାଇଲୁ ଯେ ନଦୀ ଏପଟରୁ ପଇସା ନେଇଛନ୍ତି। ଆଜ୍ଞା, ଆମର ଏପଟରୁ କୌଣସି ପଇସା ପତ୍ର କେହି କାହାରିକି ଦେଇନାହିଁ। ଆମର କେବଳ ଡଙ୍ଗା ଯେଉଁ ପଡ଼ିଥିଲା, ଡଙ୍ଗା ଭଡ଼ା ବାବଦକୁ ଆମେ ଆମ ଗାଁରୁ ପଇସା ଉଠେଇକି ଡଙ୍ଗା ବାଲାକୁ ଦେଇଛୁ। ଆମେ ଅନ୍ୟ କୌଣସି ନାଚ ଗୁଞ୍ଜ ଦେଇନାହିଁ। ଏ ବିଷୟରେ ବି ଆପଣ ସାମ୍ବାଦିକ ହିସାବର ଆମ ଗାଁର ଯେଉଁ ଲୋକମାନେ ପାଇଛନ୍ତି, ସ୍ତ୍ରୀ ଲୋକ, ବୟସ୍କ, ବୃଦ୍ଧା, ସେମାନଙ୍କ ପାଖରେ ବୁଝିପାରନ୍ତି ଯେ ଆମ ପାଖରୁ ସେମାନେ କେତେ ଲାଞ୍ଚ ଗୁଞ୍ଜ ନେଇଛନ୍ତି।